ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ତ ଆଜି ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଗୋଟେ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ଆମେ ବୁଲୁଛୁ ବିଶାଖାପାଟନମର ରାମକୃଷ୍ଣ ମିଶନ ବିଚ୍ ପାଖରେ। ଏଇଠି ଆମର ନାଭାଲ ଡକୟାର୍ଡ଼ ବି ଅଛି। ଚାଲନ୍ତୁ ବୁଲିବା, ଏନ୍ଜୟ କରିବା। ଏଇ ସାମ୍ନାରେ ରହିଲା ଆମର ସମୁଦ୍ରଟା। ତ ଏଇଠି ସମୁଦ୍ର ପାଖରେ ଏମିତି ବୁଲିଲେ ଦେଖିବେ, ଏଇଠି ଦେଖାଯାଉଥିବ ସାମ୍ନାରେ ପୁରା ଆଗରେ ହିଁ ଏଇଠି ନାଭାଲ ସିପ୍ ସବୁ, ୱାରସିପ୍ ସବୁ ଅଛି ଏଇଠି। ଏଇ ଜାଗାରେ ରାମକୃଷ୍ଣ ବିଚ୍, ଯେଉଁଟାକି popularly known as RK Beach, famous gold sand beach ବୋଲି କହନ୍ତି ୟାକୁ। ଏଇଟା ପୁରା ସିଟି ଭିତରେ ଅଛି। ରାମକୃଷ୍ଣ ବିଚ୍ ପାଖରେ ନା କଲଚରାଲ ଆଟ୍ରାକ୍ସନ୍ ଅଛି, କାହିଁକିନା ଏଇଠି INS Kursura submarine museum ଅଛି। ତା ସାଙ୍ଗରେ TU-142 aircraft museum ବି ଅଛି। ତ ଆମେ ୱାନ୍ ବାଇ ୱାନ୍ ସବୁ କଭର୍ କରିବା, ବୁଲିବା, ଏନ୍ଜୟ କରିବା। ଚାଲନ୍ତୁ, ଆପଣ ବି ଆମ ସହିତ ଏନ୍ଜୟ କରନ୍ତୁ। पीछे सनसेट बहुत ही बढ़िया लग रहा है, ବହୁତ ବଢ଼ିଆ ସନସେଟ୍ ନା କ'ଣ? ଫଟୋ ଉଠେଇଲା, ବଢ଼ିଆ ଲାଗିଲା। ତ ଆମେ ଏମିତି ବାଇ ୱାକ୍ ବୁଲୁଛୁ ସମୁଦ୍ର କୂଳରେ। ବହୁତ ବଢ଼ିଆ, ମାନେ ୱେଦର ତ ବହୁତ ବଢ଼ିଆ ଅଛି ନା। ଖରାଦିନେ ଏଇଠି ହାଲତ ଖରାପ ହୋଇଯାଉଥିବ, ହ୍ୟୁମିଡ଼ିଟି ବହୁତ ରହୁଥିବ, କାହିଁକିନା ଏଇଠି ୱିଣ୍ଟରରେ ବି ଦିନବେଳା ବହୁତ ଗରମ, ମାନେ ବହୁତ ଗରମ ଲାଗେ। ଆମେ ତ ରୁମ୍ରେ ଏସି ଲଗେଇ ଶୋଉଥିଲୁ। ଏବେ ଆମେ ଯାଉଛୁ ସବମରିନ୍ ମ୍ୟୁଜିୟମ୍ ଯେଉଁ ଅଛି, ସେଇଠି ଟିକେ ବୁଲାବୁଲି କରିବୁ। ବହୁତ ବହୁତ ବଢ଼ିଆ ସନସେଟ୍। ହଁ, ଏ ସବମରିନ୍ର ନାଁ ହେଲା INS Kursura S20, ଯେଉଁଟାକି କାଲଭେରୀ କ୍ଲାସ୍ର। ଇଣ୍ଡିଆନ୍ ନାଭିରେ ଏଇଟା ୟୁଜ୍ ହେଉଥିଲା ଆରାଉଣ୍ଡ ଫେବୃଆରୀ 2001ରେ I think ଆକୁ ସର୍ଭିସ୍ ଆର ୟୁଜ୍ କରିବା ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଥିଲା। 1969 ଆର ସର୍ଭିସ୍ ବୋଧେ ଆରମ୍ଭ ହୋଇଥିଲା, ଯେଉଁଟାକି around 31 years। Indo Pakistan war 1971ରେ ଏଇଟା ୟୁଜ୍ ହେଇଥିଲା। ବହୁତ କି ରୋଲ୍ ପ୍ଲେ କରିଥିଲା ଏ ସବମରିନ୍ଟା। ଏ ସବମରିନ୍ର ମାନେ ଇନ୍ ଡେପ୍ଥ, ମାନେ ଡାଇଭିଂ ଡେପ୍ଥ ଆରାଉଣ୍ଡ ହେଲା 32,000 କିଲୋମିଟର। ଆର ଲମ୍ବା I think around ପାଖାପାଖି 300 feet। One of the OGs of Indian Navy। ଏଇଠି ଲୋକ ପୁରା ଭିଡ଼। ଟିକେଟ୍ କଟା ହେଉଛି ବୋଧେ ଏଇଠି ଭିତରକୁ ଏଣ୍ଟ୍ରି କରିବାକୁ I think. ତ ଏଇଟା ହେଉଛି ଆମର ସେଇ ସବମରିନ୍। ଇଣ୍ଡୋ ପାକ୍ ୱାର୍ ଯେଉଁ ହେଇଥିଲା, ସେଥିରେ ଏଇଟା ବହୁତ କି ରୋଲ୍ ୟୁଜ୍ କରିଥିଲା। ଏଇଟା ଏ ଯେଉଁ ଦେଖାଯାଉନି ଏଇଠି, ଏଇଟା ଆକ୍ଚୁଆଲି କ'ଣ କହିଲ? ଆକୁ ଟର୍ପିଡୋ କହନ୍ତି। ମାନେ ଏଇଥିରେ ଭାବ ଗୁଳି ନାହିଁ, ଏଇଟା ଗୋଟେ ଭାବ ମିସାଇଲ୍ ବୋଲି, ବମ୍ ବୋଲି। ତ ଏଇଟା ଯେତେବେଳେ ବାହାରିବ ନା, ଯେମିତି ଆମ ଇଣ୍ଡିଆ ପାଖରେ ଅଛି ଏମିତିଆ ଗୋଟେ, ତ ଯେଉଁ ଆମର ଶତ୍ରୁ ଦେଶ ଯିଏ ବି, ତା ପାଖରେ ବି ତ ଥିବ ନା ଏଥିରୁ। ତ ଏଇଟା ଫାୟାର ହେଲେ ଯେଉଁ ଟାର୍ଗେଟ୍ ଦିଆହେଇଥିବ, ସେଇ ଟାର୍ଗେଟ୍ରେ ଯାଇକି ହିଟ୍ କରିବ। ଭିତରେ ଦେଖୁଥିଲ ଏଇଠି ଏଇ ଜିନିଷଟା, ଏତେ ବଡ଼ ଜିନିଷଟା, ତା ଭିତରେ ମାରିଦେଲେ, ମାନେ ସୁଇଚ୍ ମାରିଦେଲେ ସେ, ଆକୁ ଟର୍ପିଡୋ କହନ୍ତି। ମାନେ ଯେଉଁ ଜାଗାରେ ଆମର ନେଭିର ଅଫିସର୍ସ ମାନେ ଯେଉଁ ସବମରିନ୍ରେ ଯାଉଥିଲେ ନା, ଆମେ ବର୍ତ୍ତମାନ ସେ ସବମରିନ୍ରେ ଠିଆ ହେବା, ଭିତରକୁ ଯିବା। ନସିବ, ଦେଖ, ଭିତରକୁ ଦେଖ। ମାନେ ଗେଟ୍ ଏତେ ଛୋଟିଆ ଗେଟ୍, ଆଉ ଭିତରେ ବହୁତ ବଡ଼ ନାହିଁ। ତ ସେଇଠି ଯେଉଁ ବାହାରେ ଦେଖିନଥିଲ, ବାହାରେ ଏଇଠି ଏମିତି ଏଇଠି ଟର୍ପିଡୋ ଏଇଠି ଥାଏ। ଏଇଟା ହେଉଛି ଟର୍ପିଡୋ କେନାଲ କହନ୍ତି ୟାକୁ। ଏଇଠି ଟର୍ପିଡୋ ଥାଏ।
ତ ଏଇଠି ବୁଲି ସାରିଲେ ଏବେ ଆଉ ଯେଉଁ ରିମେନିଂ ତିନିଟା ମ୍ୟୁଜିୟମ୍ ଅଛି, ତାକୁ ବୁଲାବୁଲି କରିବା, ଚାଲିବା, ବାହାରିବା। କ'ଣ କହୁଛ? ହଁ, ଏଇଟା ମାନେ ଭାବ ଗୋଟେ ମ୍ୟାନ୍ ମେଡ୍ ମାଛ ହେଲା। ମାଛ ମାନେ ବିରାଟ ବଡ଼ ମାଛ, ଖାଲି ମାଛ ନାହିଁ। ଇଭିନିଂ ସମୟରେ ବହୁତ ମଜା ଏଇଠି ବୁଲିବ ଖାଲି। ମାନେ ଭାବ, ଆମେ ଏଠି ଦେଖିଦେଇକି ପଳଉଛେ, ଆମେ ଏଠି ଦେଖି ଦଉଛେ, କହିଦଉଛେ କେତେ ସେ ବଢ଼ିଆ ଲାଗୁଛି, କେତେ ଦିନ ରହୁଥିଲେ, କିନ୍ତୁ ସେମାନେ କେତେ କଷ୍ଟରେ ରହିଥିବେ ଭାବ।
ହଁ ପରା।
କେତେ କଷ୍ଟ ସେମାନଙ୍କର। ଏଇଠି ଗୋଟେ ନାଇଁ, ଏଇଟା ଗୋଟେ ମ୍ୟୁଜିୟମ୍, ତାପରେ ସେଇଟା ଗୋଟେ ମ୍ୟୁଜିୟମ୍, ତାପରେ ଏପଟେ ଆଉ ଗୋଟେ ଅଛି। ହେଲା, ତିନିଟା ଯାକ ମ୍ୟୁଜିୟମ୍ ବୁଲିବା। ବୁଲିଲା ପରେ ଡିନର ଟିକେ କରିଦେଇ ବାହାରିଯିବା। ହଁ? ଯେଉଁ ଟାୟାର ନଥାଏ,
ହଁ।
ଏଇଟା ସବୁ ଟାୟାର। ଏଇଟା ସି ହ୍ୟାରିୟର କ୍ରୁ 2014। ଏଇଟା ଆକୁ କହନ୍ତି ଏୟାରକ୍ରାଫ୍ଟ କ୍ୟାରିୟର। ହେଲା ତ, ଏୟାରକ୍ରାଫ୍ଟ କ୍ୟାରିୟରରେ ଏଇଠି ସବୁ ଯାଆନ୍ତି। ଏଇଠି ସବୁ ସେଇଠି ଦେଖା, ଏଇଠି ଥାଇ, ଏଇଠି ନାହିଁ ଏୟାରକ୍ରାଫ୍ଟର, ତ ସେଇ ଏୟାରକ୍ରାଫ୍ଟ ଏଇଠି ରହୁଥିଲା। ମାନେ ଏଇ ସବୁ ଏଇ ଟାଇପ୍ର ଏୟାରକ୍ରାଫ୍ଟ ଥିଲା, ଯୁଦ୍ଧ ଫାଇଟର ଜେଟ୍ କହନ୍ତି ଆକୁ, ହେଲା। ଏଇ ଟାଇପ୍ର ଥିଲା ସବୁ ଆଗରୁ ୟୁଜ୍ ହେଉଥିଲା। ଏଇଟା ଗୋଟେ ଆକୁ କହନ୍ତି ସି ହକ୍, ଆ ନାଁ ହେଲା ସି ହକ୍। ଦେଖିବାକୁ କୁଲ୍ ଲାଗୁଛି, ଆକୁ ଚଲେଇବାକୁ ବି କୁଲ୍, ମାନେ ଚଲେଇଲେ ବି କୁଲ୍। ଇଣ୍ଡିଆନ୍ ନେଭି ପାଖରେ ଥିଲା ଏଇଟା। ଇଏ ହେଉଛି MiG-29K। ଏଇଟା ଯେଉଁ ଦେଖୁନ, ଏଇଟା ଯେଉଁ ମାନେ ଏୟାରକ୍ରାଫ୍ଟ ଯେଉଁ ଆମର ଯିଏ ଚଲାଉଥିବେ ନା, ପାଇଲଟ ଯିଏ ଥିବ, ତ ତା ଏଇ ସିଟ୍ରେ ସେମାନେ ବସନ୍ତି। ହେଲା, ପାଇଲଟ ସିଟ୍, ଆଙ୍କର ଇଜେକ୍ସନ୍ ସିଟ୍ କହନ୍ତି ୟାକୁ, ପାଇଲଟ ସିଟ୍ଟା। ଆଉ ଏଥିରେ ଏମିତି ଗୋଟେ ତଳେ ଗୋଟେ ଜେଟ୍ ଟାଇପ୍ର ଲାଗିଥିବ। ଯେତେବେଳେ ସପୋଜ ଏୟାରକ୍ରାଫ୍ଟ କିଛି କ'ଣ ହେଲା, ଅସୁବିଧା ହେଲା, ତ ସେଇ ସମୟରେ ସେ କ'ଣ ନା ତାକୁ ଏୟାରକ୍ରାଫ୍ଟ ତାର ସେ ଥିବ, ଇଏ ବାହାରି ଯିବେ ତାକୁ ଇଜେକ୍ଟ କରିକି। ବୁଝୁଛ ନା ନାଇଁ?
ହଁ।
ଏଇଟା ଆମର ଏଇ ଯେଉଁ ଏଇଠି ଦେଖ, ସେଇ ଯେଉଁ ଫଟୋ ଦେଖୁନ, ସେଇ ଜାଗାରେ ସେଇଠି ଯେଉଁ ଅଛି, ସେଇ ଜାଗାରେ ତ ଡେକ୍ କହନ୍ତି ୟାକୁ, ହେଲା। INS ବିରାଟର ଡେକ୍ ଏଇଟା। ଏୟାରକ୍ରାଫ୍ଟ ଯେଉଁ ଥିବ, ଫାଇଟର ଜେଟ୍ ଯେଉଁ ଥିବ, ଆ ଥ୍ରୋରେ ବାହାରିକି ଯିବେ, ହେଲା। ଆମର ଯେମିତି ରନୱେ ଥାଏ, ହେଲା, ତ ଏଇଟା ଏମିତି। ଆଉ ଏଇ ଏୟାରକ୍ରାଫ୍ଟ ଇଣ୍ଡିଆନ୍ ନେଭି ୟୁଜ୍ କରୁଥିଲା, ହେଲା। କ'ଣ କହୁଛ, ଘରକୁ ନ ଦେଇ ଦେଡ଼େ?
ଏଇଟା ଗୋଟେ କିଏ ନବ? ଟେକିକି ନେଇପାରିବ କି?
ହଁ।
ଟେକିକି ନେଇପାରିବ କି?
ତାହେଲେ ନବା କ୍ୟାନସଲ୍। ହଁ, ନବାନି।
ତମ ମୁଣ୍ଡ ଖରାପ, ଏଇଟାକୁ କିଏ ନବ ମ?
ହଁ।
ଏଇଟା ଘରେ ଜାଗା ଧରିବ କି ଆଗ?
ଏ ବାହାରେ ରଖିବା।
ଲୋକଙ୍କୁ ଦେଖେଇବା ଆଉ।
ହଁ, କି ଆମ ଇଣ୍ଡିଆନ୍ ଏୟାରଫୋର୍ସରେ ଏମିତି ସବୁ ଜିନିଷ ୟୁଜ୍ ହେଉଥିଲା। ଏ ସବୁ ପାର୍ଟସ୍ ଗୁଡ଼ା ସବୁ ଯେଉଁ ୟୁଜ୍ ହୁଏ ସବୁ, ହେଲା, ଥୁଆ ହେଇଛି। ଗୋଟେ ଫ୍ଲାଇଟ୍ରେ, ଏୟାରକ୍ରାଫ୍ଟରେ ଯାହା ଯାହା ସବୁ ପାର୍ଟସ୍ ଥାଏ, ସେ ପାର୍ଟସ୍ ଗୁଡ଼ା ଥୁଆ ହେଲା, ଏମିତି ସବୁ ଥୁଆ ହେଲା ଆଉ। ଏପଟେ ଏଣ୍ଟ୍ରି ହେବ, ଏଣ୍ଟ୍ରି ଏକ୍ଜିଟ୍ କ'ଣ କହିଲା ଓଲଟା।
ହଁ ବା, ଏଇପଟେ ଏଣ୍ଟ୍ରି, ସେଇପଟେ ଏକ୍ଜିଟ୍।
ଟେକ୍ନିକାଲି ସେପଟେ ଏଣ୍ଟ୍ରି ହେଇକି ଏପଟେ ଏକ୍ଜିଟ୍ ହେବାର ଥିଲା।
ତାପରେ ଏଇପଟେ ଯିଏ ଆସିବ ନା।
I'm laying where the stars shine so bright. Dreams of younger days keep drifting by. Oh, how I wish to turn the hands of time tonight. Through moonlight, mist and meadow calls my name, leading me through whispers laced with flame. Faces from my past now circle around, and now we are dancing wild and free in love and harmony. For infinity, we soar high, breaking through the sky, and side by side, forever we fly the sky high.
Show ଏଇ ଲୋକେସନଟା ବହୁତ ରେକମେଣ୍ଡେଡ଼ ଲୋକେସନ୍। ଯାହାକୁ ଦେଖିଲେ ମୋତେ ସମସ୍ତେ କହିଥିଲେ କି ଏଇ ଯେଉଁ T-142 ମ୍ୟୁଜିୟମକୁ ନିହାତି ବୁଲିବୁ। ଦେଖିବା କ'ଣ ଅଛି, ସ୍ପେଶାଲ୍ ଅଛି ଏଥିରେ।
ଏଇଟା ଆକ୍ଚୁଆଲି ଏଇ ଯେଉଁ ମ୍ୟୁଜିୟମ୍ ନା, ଏଇଠି ଏ ମ୍ୟୁଜିୟମ୍ର ଲେଆଉଟ୍ଟା କି ଏପଟେ ଏମିତି ଏଣ୍ଟ୍ରି କଲ, ଏଣ୍ଟ୍ରି କଲା ପରେ ଏଇଠି T-142 ସେ ଯେଉଁ ଏୟାରକ୍ରାଫ୍ଟଟା ରଖାହେଇଛି। ପୁରା ଲେଆଉଟ୍ଟା, ମାନେ ଆମେ ଭିତରକୁ ପଶିଲେ ଏଇ ଲେଆଉଟ୍ଟା ଦେଖିବା। ଆଉ ଏତେ ସବୁ ଜାଗା ଥିଲା, ଆମେ ବୁଲିନେ, ଜାଣିଛ ନା ନାଇଁ? ଏତେ ସବୁ ଜାଗା ଅଛି। ମ୍ୟୁଜିୟମ୍ ବୁଲା ସରିଲା। ମ୍ୟୁଜିୟମ୍ ଦେଖିଲା ପରେ ବହୁତ ଜିନିଷ ଅଛି ଦେଖିବାକୁ, ଜାଣିବାକୁ, ଶିଖିବାକୁ ନା। ସବୁ ଜିନିଷ ଆମେ ଜାଣିପାରୁନେ, ଆମକୁ ଦେଖା ବି ହେଉନି। ମୋର ତ ପୁରା ଗୁଜବମ୍ ପଳେଇ ଆସିଥିଲା ଲିଟରାଲି।
ଭଲ ଲାଗିଲା।
ହଁ, ବହୁତ ବଢ଼ିଆ। ମୋର ଲିଟରାଲି ଗୁଜବମ୍ ପଳେଇ ଆସିଥିଲା ଦେଖିକି।
ମାନେ ମତେ ଲାଗୁଥିଲା ମୁଁ ସତରେ ଯେମିତି ଯାଉଛି, ଦେଖୁଛି ସବୁ।
ହଁ, ବିନା ଇଏରେ ତମେ ଏୟାରଫୋର୍ସରେ ଚାକିରି କରିଦେଲ କହୁନ। ଆଉ ସେଇଭଳିଆ ଆମକୁ କେମିତି ଫିଲ୍ ହେଉଛି, ଯେଉଁମାନେ ୟୁନିଫର୍ମ ପିନ୍ଧିକି ସେଇଠି କାମ କରୁଥିବେ, ତାଙ୍କୁ କେମିତି ଫିଲିଙ୍ଗସ୍ ହେଉଥିବ ଭାବୁଛ ନା ନାଇଁ?
ସେଇଆ ପା।
ସେଇ ଜିନିଷ। ହଉ, ମାନେ ସିରିୟସ୍ ନୋଟ୍, ବହୁତ ବଢ଼ିଆ ଥିଲା। Hats off to the soldiers. ଚାଲ, କାଲି ବୁଲାବୁଲି ସରିଲା।
ଏବେ
କାଲି ଆମର ଟାଇମିଂ ଆପରେ କାଲି ଫ୍ଲାଇଟ୍ ଅଛି, ତ ଏଇଠୁ କ'ଣ ଟିକେ ଡିନର୍ କରିଦେଇକି ହୋଟେଲ ପଳେଇବା, ତାପରେ ବାହାରିଯିବା ସକାଳେ ବ୍ୟାକ୍ ଟୁ ଭୁବନେଶ୍ୱର।